ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ଶାହା ଆସନ୍ତା 18 ତାରିଖରେ ଓଡ଼ିଶା ଆସିବାର ଥିଲା। ତେବେ ଅସୁସ୍ଥତା କାରଣରୁ ଏହି ଗସ୍ତ ସ୍ଥଗିତ ହୋଇଥିବା ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ଶାହା ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇ ଏବେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଏନେଇ କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ନିଜେ ଅମିତ ଶାହା। ତେବେ ସେ ଖୁବ୍ ଶୀଘ୍ର ସୁସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। ଛାତିରେ ଯନ୍ତ୍ରଣା ଏବଂ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ସ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମାନ୍ୟ ଅମିତ ଶାହାଙ୍କର ସ୍ୱାଇନ୍ ଫ୍ଲୁ ଯୋଗୁଁ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ ସେ ନିଜେ ଟ୍ୱିଟ୍ କରି ଆଜି ଜଣାଇଛନ୍ତି। ସେ ଦୃଷ୍ଟିରୁ ଆସନ୍ତା 18 ତାରିଖ ସାଲେପୁରର କୁଳିଆଠାରେ ଅନୁଷ୍ଠିତ ହେବା ସମାବେଶକୁ ସ୍ଥଗିତ ରଖାଯାଉଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ଆଗାମୀ ତାରିଖ ସ୍ଥିର ହେଲେ ଏ କଥା ଆମେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବୁ।